ଆଜି ଗୋଟିଏ ଦିନ ଆସିଥିଲି, ମାନର ମୋର ଶିକାର କରିବା ପାଇଁ ସନ୍ଧ୍ୟାବେଳୁ।
ଜାନକୀ କବର ଏମାନଙ୍କ ଆନନ୍ଦ
ବର୍ତ୍ତମାନ ସନ୍ଧ୍ୟା 5ଟା ହେବ। ଆଉ ମାଛ ଆଜି କେତେ ପଡ଼ିଛି ଦେଖାଉଛି ଆପଣଙ୍କୁ।
କୁମ୍ଭକର୍ଣ୍ଣର ନିଦ୍ରାଭଙ୍ଗ।
ଦେଖନ୍ତୁ ଏତିକି ମାଛ ଦେଖନ୍ତୁ, ସବୁଠୁ ବଡ଼ ମାଛଟି
ଏତଦନ୍ତେ ଯାହା ହେଲା ଶୁଣ ମନ ଦୟାର ଉଚିତ ସାଧନ ଦୁଃଖ ମନେ ଜଗତିରେ ଯାଇନ ବସିଲା ବାନ୍ଧବ ମାନକୁ ପାଶକୁ ଡାକିଲା।
ବ୍ଲାକ୍ ରୋହୁ ପାଖକୁ। ଆଉ ଏ ଛୋଟ ବ୍ଲାକ୍ ରୋହୁ ଅଛି।
ସେ କଲେ ଆଜ୍ଞା ପ୍ରମାଣେ ଆସିଲେ ସତରେ ବସିଲେ ଯାଇ ଯେଝା ଯୋଗ୍ୟ ଆସ୍ଥାନରେ।
ଇଏ ଅଛି ଚାଇନା, ଇଏ ବାଟା ଅଛି, ଇଏ ବି ଚାଇନା।
ସମସ୍ତ ମୁଖ ଚାହିଁ କହିଲେ ବାହା କାଲି ରଣେ ଯେ ଜଟିଆ ରାମ କଲା ଯାହା।
ଓକେ, ବହୁତ ବଢ଼ିଆ ମାଛ, ବହୁତ ଟେଷ୍ଟ ଅଛି ଏ ମାଛ।
କେତେ ମୁଖେ ଫେରି ବାଣ ସକଳ ଛେଦିଲା। ଆଷାଢ଼ ବରଷା ପ୍ରାୟ ସରୋବର ଥିଲା।
ଏଇଟା ହେଲା ବାଟା, ଏଇଟା ହେଲା ପହଳା।
ସହସ୍ରରୁ ଧନୁ କାଟିଲା ସେ ହେଳେ ଅଭେଦ ଗାଣ୍ଡିକୁ ତଳେ ପକାଇ ରାବଣେ।
ଦେଖିପାରୁଛନ୍ତି ଫରକ ଦେଖିପାରୁଛନ୍ତି? ଏଇଟା ହେଲା ବାଟା, ଏଇଟା ହେଲା ପହଳା।
ଦଶ ମୁଣ୍ଡରୁ ମୁକୁଟ ସାରଥିର ମୁଣ୍ଡ ସେ ରଥ ଧ୍ୱଜକୁ କାଟିଲା କରି ଖଣ୍ଡ ଖଣ୍ଡ।
ଓକେ, ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମାନର ମୋର ଶିକାର କେମିତି ହେଉଛି।
ଜାଣଇ ଯେ କ୍ଷତ୍ରିୟଙ୍କ ଧର୍ମ ଆଉ କଣ, ତେଣୁ ମୁଁ ଧରି ଆହେ ବୀରଗଣ। ଜାଣିବେ ଯେ ଶ୍ରୀରାମ ଜଗତର ଏକା ରଣ ଛିଡ଼ା ହେଲେ ମନ।
ଓକେ, ବାଏ।